Hello friends, good morning. ବର୍ତ୍ତମାନ ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଷ୍ଟଡି ଓଡ଼ିଆରେ। ବର୍ତ୍ତମାନ ନଜର ପକାଇବା ଗୋଟେ ବଡ଼ ନିଯୁକ୍ତି ଖବର ଉପରେ, ଯେ କି purely central government job, regular post ଆଉ ବହୁତ ପୋଷ୍ଟ ମଧ୍ୟ ଆସିଥାଏ। ତୁମେ ମଧ୍ୟ ଜେନେରାଲି ଜାଣିଛ, ଆପଣମାନେ ଜାଣିଛନ୍ତି ଯେ ଜେନେରାଲି ଏଇ ବେସିସ୍ରୁ ଯେତେବେଳେ ବି ପୋଷ୍ଟ ଆସେ, ବହୁତ ଜ୍ୟାଦା ପୋଷ୍ଟ ଆସେ, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ହେଉଛି, specific staff selection, central staff selection ଅଣ୍ଡରରେ। ଆଉ ପୋଷ୍ଟ ଜେନେରାଲି ରହିଛି ସବୁ ବର୍ଷ ଜେନେରାଲି ବାହାରେ, ଆମେ ଜାଣିଛେ CHSL, CGL ଏବଂ stenographer grade C and grade D examination, ଯେଉଁଟା ବି ବର୍ତ୍ତମାନ ପବ୍ଲିଶ ହେଇଛି ଆଉ ଯାହାର ସ୍ପେସିଫିକ୍ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଗତକାଲିଠାରୁ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଉଛି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଉଛି, କେଉଁ ପ୍ରୋସେସ୍ରେ ଏକ୍ଜାମ୍ ହେବ, କେମିତି ଆପ୍ଲାଏ କରିବେ, କେତେ ସ୍ପେସିଫିକ୍ ପୋଷ୍ଟ ରହିଛି ଆଉ କେଉଁଠି ଏକ୍ଜାମ୍ ହେବ, କେମିତି ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଅଲ୍ ଡିଟେଲ୍ସ ଆଉ ଏକ୍ଜାମ୍ ପାଇଁ ସ୍ପେଶାଲ୍ ସିଲାବସ୍ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଉଛି। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଜାଣିପାରିବେ। ଜେନେରାଲି ଅନଲାଇନ୍ ଆପ୍ଲିକେସନ୍ ପାଇଁ ଡେଡ଼ଲାଇନ୍ କ'ଣ ରଖିଛି ଦେଖନ୍ତୁ, 10/10/2020ରୁ 4/11/2020, ସ୍ପେସିଫିକ୍ ନଭେମ୍ବର 4 ପର୍ଯ୍ୟନ୍ତ ରଖିଛି। ଆଉ last date and time for receipt of application ରଖିଛି generally 4th November 2020, specific ରାତି 11:30 ପର୍ଯ୍ୟନ୍ତ ରଖିଛି। ପେମେଣ୍ଟ ମଧ୍ୟ ସେ 6 ତାରିଖ ପର୍ଯ୍ୟନ୍ତ ରଖିଛି ଆଉ ଅଫଲାଇନ୍ ଚାଲାନ ରଖିଛି 8 ତାରିଖ ପର୍ଯ୍ୟନ୍ତ। ଆଉ କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ଜେନେରାଲି ପୁରା ଅଲରେଡ଼ି ଫିକ୍ସ କରିଦେଇଛି। ଆପଣମାନେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ ଏକ୍ଜାମ୍ କେତେରୁ ହେବ ପୁରା ଡିଟେଲ୍ସ ଦେଇଦେଇଛି। 29/3/2021ରୁ 31/3/2021 ଭିତରେ ଏକ୍ଜାମ୍ ହେବ, ପୁରା ସ୍କେଡ୍ୟୁଲ୍ କରିଦେଇଛି। ଏଇ ସମୟ ଭିତରେ ହିଁ ଏକ୍ଜାମ୍ ହେବ। 29/3/2021ରୁ 31 3, ମାତ୍ର 3 ଦିନ ଏକ୍ଜାମ୍ ହେବ। ଆଉ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ସ୍ପେସିଫିକ୍ ଦ ପୋଷ୍ଟ ବାହାରିଛି ଷ୍ଟେନୋଗ୍ରାଫରର grade C, grade D post. Basically +2 ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପଣ ନିଶ୍ଚିତ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଦେଇଛି, vacancy will be determined in due course. Update vacancy position will be uploaded the website of the commission from to time to time. କିଛି ନାହିଁ, ଏମିତି ଟେଣ୍ଟେଟିଭ୍ ଭ୍ୟାକେନ୍ସି ଦେଇଛି, ଯେଉଁଟାକି time to time vacancy upload ହେବ। କିନ୍ତୁ ଜ୍ୟାଦା ଭ୍ୟାକେନ୍ସି ଅଛି, ଆପଣ ସେଥିପାଇଁ ବ୍ୟସ୍ତ ହେବା କିଛି ବି ଜରୁରତ ନାହିଁ। ପ୍ରିପାରେସନ୍ କରନ୍ତୁ, ଆଜି ହିଁ ଫର୍ମ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କ ପାଖରେ +2 କ୍ୱାଲିଫିକେସନ୍ ଅଛି, ଆପଣ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। କ'ଣ ରହିଛି ଦେଖନ୍ତୁ, ଏଜ୍ କେତେ ମାଗିଛି, ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏସବୁ କ୍ରାଇଟେରିଆ ଦେଇଛି ଆପଣଙ୍କୁ ମଧ୍ୟ ମୁଁ ଦେଇଦେଉଛି, PDFର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଦେଖିନେବେ। ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଦେଇଛି 18 to 30 years, 1/8/2020 ସୁଦ୍ଧା ହେଉଥିବା ଦରକାର। ଆଉ ସ୍ପେସିଫିକ୍ କେତେରୁ କେତେ ମାନେ ଜନ୍ମ ଦେଇଦେଇଛି ମଧ୍ୟ, 2/8/1990ରୁ 1/8/2002 ଭିତରେ ଜେନେରାଲି ଜନ୍ମ ହୋଇଥିବା ଦରକାର, ଜେନେରାଲି ବାର୍ଥଡେ ଥିବା ଦରକାର। ଆଉ ଗୋଟେ ଷ୍ଟେନୋଗ୍ରାଫର ଦେଇଛି 18ରୁ 27 ଇୟର୍ସ। ରିଲାକ୍ସେସନ୍ ରହିଛି SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଆଉ PW unreserved ପାଇଁ ରଖିଛି ସ୍ପେସିଫିକ୍ 10 ଇୟର୍ସ, OBC ପାଇଁ 13, SC ST ପାଇଁ 15 ଇୟର୍ସ। ଏଇଭଳି ଭାବରେ ଜେନେରାଲି ରିଲାକ୍ସେସନ୍ ମଧ୍ୟ ଅଛି। ଆଉ କ'ଣ ଅଛି ଦେଖନ୍ତୁ, ଏକ୍ଜାମ୍ କ'ଣ ରଖିଛି ଆପଣଙ୍କୁ ଡିଟେଲ୍ସ ଦେଇଦେଉଛି ଦେଖନ୍ତୁ। How to apply ଦେଇଦେଇଛି। ଆଉ ସାଇଟ୍ଟା ଭଲ ଭାବରେ ମନେ ରଖନ୍ତୁ, ssc.nic.inରେ ଆପଣ ଆପ୍ଲାଏ କରିପାରିବେ। ଆଉ how to ଆପ୍ଲାଏର ଡିଟେଲ୍ ଦେଇଦେଇଛି, କ'ଣ କ'ଣ ମାଗିବ ସ୍ପେସିଫିକ୍ ଡିଟେଲ୍ସ ମଧ୍ୟ। ଆପ୍ଲିକେସନ୍ ଫି ହେଉଛି ₹100, ₹100 application fee କଟିବ। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଜେନେରାଲି ଅଛି ତ ଭୁବନେଶ୍ୱର ମଧ୍ୟ ଏକ୍ଜାମିନେସନ୍ ସେଣ୍ଟର ଅଛି, ଭୁବନେଶ୍ୱର, କଟକ, ସମ୍ବଲପୁର। ଇଷ୍ଟର୍ଣ୍ଣ ରିଜିଅନ୍ର ଆମର ଦେଖନ୍ତୁ, ଜେନେରାଲି ଇଷ୍ଟର୍ଣ୍ଣ ରିଜିଅନ୍ର ସ୍ପେସିଫିକ୍ ରହିଛି ପୋର୍ଟ ବ୍ଲେୟାର, ରାଞ୍ଚି, ଭୁବନେଶ୍ୱର, କଟକ, ସମ୍ବଲପୁର, ଗ୍ୟାଙ୍ଗଟକ, କୋଲକାତା, ସିଲିଗୁଡ଼ି। ତ ଏଇଭଳି ଜାଗାରେ ଆପଣମାନେ ମଧ୍ୟ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ବେସିକାଲି ଓଡ଼ିଶାର ପିଲା ଭୁବନେଶ୍ୱର, କଟକକୁ ଚୁଜ୍ କରୁଛନ୍ତି, ସମ୍ବଲପୁର ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା ସମ୍ବଲପୁର ଚୁଜ୍ କରନ୍ତି। ତ ଆରାମସେ ଏକ୍ଜାମ୍ ଦେଇହେବ। ଏକ୍ଜାମ୍ ମଧ୍ୟ ଓଡ଼ିଶାରେ ସ୍ପେସିଫିକ୍ ହେବ କଣ୍ଡକ୍ଟ। ଏକ୍ଜାମ୍ର ସ୍ପେସିଫିକ୍ କ'ଣ ରଖିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଜେନେରାଲ ରଖିଛି, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଦେଇଛି 50 marks, general awareness 50 marks, ଆଉ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରଖିଛି 100 ମାର୍କସ୍, ଏମିତି 200 ମାର୍କସ୍, ଯାହାର ଟାଇମ୍ସ ଦେଇଛି 2 ଆୱାର୍ସ ଦେଇଛି। ଆଉ ସ୍କ୍ରାଇବ୍ ପିଲାଙ୍କ ପାଇଁ ଜେନେରାଲି ତ specific 2 hours and 40 minutes ରଖିଛି। Question paper will be objective multiple choice question, they'll be set both English and Hindi ରହିବ। ଆଉ ସ୍ପେସିଫିକ୍ ନେଗେଟିଭ୍ ମାର୍କିଂ ରହିବ, ସେ ଦେଖନ୍ତୁ, 0.25 negative marking, one fourth negative marking ରହିବ। ଆଉ ସ୍ପେସିଫିକ୍ କମ୍ପ୍ୟୁଟର ବେସ୍ ଏକ୍ଜାମ୍ରେ CBT computer ବେସ୍ ଟେଷ୍ଟରେ ଯେଉଁଟା ଏକ୍ଜାମ୍ ଯେତିକି ରେଜଲ୍ଟ କରିବେ, ତାର ଉପରେ ତାର ମେରିଟ୍ ପ୍ରସ୍ତୁତ କରାଯିବ। ଆଉ ଡିଟେଲ୍ ସିଲାବସ୍ ମଧ୍ୟ ଦେଇଛି, ଆପଣ ଦେଖିନେବେ। ଡିଟେଲ୍ ସିଲାବସ୍ ଆପଣ ମଧ୍ୟ ଦେଖିନେବେ। ଡିଟେଲ୍ ସିଲାବସ୍ ଏଇଠି ଦେଇଛି, ଜେନେରାଲି ଡିଟେଲ୍ ସିଲାବସ୍ ଦେଇଛି କ'ଣ, it will be include question both verbal, non-verbal, ମାନେ ରିଜନିଂର ଦେଇଛି, ସେମିତି ସବୁର ଦେଇଦେଇଛି, ଜେନେରାଲ ଆୱାରନେସ୍ର ଦେଇଛି, ଇଂଲିଶର ଦେଇଛି। ଆଉ ସ୍କିଲ୍ ଟେଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫି କ'ଣ ଦେଇଛି, English 50, Hindi 50 ଆଉ ଇଂଲିଶ 40 ଆଉ ହିନ୍ଦୀ ମଧ୍ୟ 55। Time of duration specific typing ପାଇଁ ଟାଇପିଂ ସ୍କିଲ୍ ଟେଷ୍ଟ କରାଯିବ, କମ୍ପ୍ୟୁଟର ଟାଇପିଂ ସ୍କିଲ୍ ଟେଷ୍ଟ କରାଯିବ। ଏଇଭଳି ଭାବରେ ସିଲେକ୍ସନ୍ ରହିଛି। ତ ଏଇଭଳି ଭାବରେ ସିଲେକ୍ସନ୍ ମଧ୍ୟ କରାଯିବ। ଆଉ ପୋଷ୍ଟ ତ ଜ୍ୟାଦା ଅଛି। ଆପଣଙ୍କ ପାଖରେ ଯଦି କ୍ୱାଲିଫିକେସନ୍ +2 ଅଛି, ତ ଆପଣ 100% ଆପ୍ଲାଏ କରିପାରିବେ। ତ ଦେଇଦେଇଛି minimum qualifying mark in computer base examination ଦେଇଦେଇଛି, ଜେନେରାଲ ପାଇଁ 30% ଆଉ OBC EWS ପାଇଁ 25% ଆଉ SC ST ସମସ୍ତଙ୍କ ପାଇଁ ରଖିଛି 20%। ତ ଏଇଭଳିଆ ଅଛି। ତ ଆପଣ ଆଜି ହିଁ ଆପ୍ଲାଏ କରିନିଅନ୍ତୁ, କାରଣ ଲାଷ୍ଟ ମୋମେଣ୍ଟରେ କମ୍ପଲସରି ସର୍ଭର ଡାଉନ୍ ହେଉଛି, ଆପ୍ଲାଏ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତେଣୁ ଆପଣମାନେ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ପାଖରେ +2 କ୍ୱାଲିଫିକେସନ୍ ଅଛି, ଆପଣ ନିଶ୍ଚିନ୍ତ ଷ୍ଟେନୋଗ୍ରାଫର ପାଇଁ ଆପ୍ଲିକେବଲ୍ ହେବେ। ତା ସହିତ PGDCA course ହେବା ଦରକାର, +2 ୱିଥ୍ କମ୍ପ୍ୟୁଟର। ତ +2 ୱିଥ୍ କମ୍ପ୍ୟୁଟର ଥିଲେ ଆପଣ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ତେଣୁ ଆମ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thanks for watching.